ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା 9 ତାରିଖ ରାତି ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ତାହା ଅଧିକ ଇଣ୍ଟେନ୍ସିଫାଇ ହେବ। ପ୍ରଥମେ 2 ଦିନ ସକ୍ରିୟ ହୋଇକି ରହିବ, ତାପରେ ପରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ସବୁଠୁ ବଡ଼ କଥା କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ରହିବ, ଯାହାର ପ୍ରଭାବରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହୋଇପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେମିତି ଗତ 2 ଦିନ ହେଲା ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବର୍ଷା ପଡ଼ୁଛି, ସେମିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ପରେ ପରେ ଲଘୁଚାପ ଯେଉଁ ସୃଷ୍ଟି ହେଉଛି, ଲଘୁଚାପର ପ୍ରଭାବରେ ଆଗକୁ ବଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଯେଉଁଥିପାଇଁ କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2-3 ଦିନ ହେଲା ମଝିରେ ମଝିରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ପଡ଼ୁଛି, କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ୁଛି। ଏମିତି କାହିଁକି ହେଉଛି ନା, ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ବର୍ତ୍ତମାନ ଆମ ଓଡ଼ିଶା ଉପରେ ରହିଛି, ଏ ପଶ୍ଚିମା ଝଡ଼ର ପ୍ରଭାବରେ ଏମିତି ବର୍ଷା ପଡ଼ୁଛି। ଆଗକୁ 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତାପରେ ପରେ ପାଖାପାଖି 2 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ସାରା ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ବି ଗୋଟେ ଟୋପା ବି ବର୍ଷା ପଡ଼ିବ ନାହିଁ। କିନ୍ତୁ ଆସନ୍ତା 10 ତାରିଖ ସୁଦ୍ଧା ପାଗରେ ପୁଣି ପରିବର୍ତ୍ତନ ଘଟିବ। ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ, ବର୍ଷା ଆରମ୍ଭ ହେବ। 10 ତାରିଖ ସୁଦ୍ଧା ବର୍ଷା ଆରମ୍ଭ ହେବ। ପରେ ପରେ 11, 12, 13, 14 ଏଇ 4 ଦିନ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା, ଉତ୍ତର ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ, ଯାହାକି ପ୍ରାଥମିକ ଆକଳନ ଜଣାପଡ଼ୁଛି ପାଖାପାଖି 7 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ, ଯାହାକି ଲଘୁଚାପରେ ପରିଣତ ହେବ। ପ୍ରଥମେ ତାହା ସକ୍ରିୟ ହେବ। ସକ୍ରିୟ ହେଲା ଫଳରେ 9 ତାରିଖ ରାତି 10 ତାରିଖ ସୁଦ୍ଧା ବର୍ଷା ପଡ଼ିବ। ପରେ ପରେ ତାହା ସକ୍ରିୟ ହେଲା ପରେ ଭାରୀ ବର୍ଷା ମଧ୍ୟ କରାଇବ। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନ୍ ବା ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ସ୍ପ୍ରେଡ୍ କରିବ। ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଯାହା କିଛି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ଜାଣିବା ତ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ପ୍ରବଳ ବର୍ଷା ପଡ଼ିବ, ଲଗାଣ ବର୍ଷା ରହିବ ଲଘୁଚାପ ପ୍ରଭାବରେ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ପ୍ରଭାବ ରହିବ। ଆଉ ଏଥିପାଇଁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ଅଧିକ ବର୍ଷାର ସମ୍ଭାବନା ରହିଛି। କିନ୍ତୁ 10 ତାରିଖ ପାଖରୁ ଲଘୁଚାପ ପ୍ରଭାବରେ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଆଉ କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ଜିଲ୍ଲାକୁ କନଭର୍ଟ କରିବା ପାଇଁ ଗଲେ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ତା ସହିତ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ପ୍ରଥମେ ମଧ୍ୟ ବର୍ଷା ଆରମ୍ଭ ହେବ। ପରେ ପରେ ତାହା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। ସମ୍ବଲପୁର, ବରଗଡ଼, ଦେବଗଡ଼ରେ ମଧ୍ୟ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଆଗକୁ ରହିଛି। 10 ତାରିଖ, 11 ତାରିଖ ପାଖରୁ ନେଇକି 13ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ବର୍ଷା ପଡ଼ିବ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ହେଇଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।